ଲାଗୁଛି ଦୁନିଆ। ପାପ ଜାଣିନି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
ଇଏ ହେଉଛି ମୋ ପ୍ରଥମ ଗର୍ଭର ସନ୍ତାନ। ୟାକୁ କଣ ମୋ କୋଳରେ ଧରିପାରିବି ନା ୟା ମୁହଁରୁ ମୁଁ ଟିକେ ମା ଡାକ ଶୁଣିପାରିବି? କେବେ ନୁହଁ, କେବେ ନୁହଁ। ମୋ ଭାଇ ସମ୍ବାଦ ପାଇ ଆସି କହିବ।
ମୁଁ ବର୍ତ୍ତମାନ ସମ୍ବାଦ ପାଇଲି ତୋର ପ୍ରଥମ ଗର୍ଭର ସନ୍ତାନ ଜନ୍ମ ନେଇଛି। ଆଲୋ, ଖୁବ ସୁନ୍ଦର ହେଇଥିବ। ଆଲୋ ଦେବକୀ, ମୋ କୁଳନନ୍ଦନ ଭଣଜାକୁ ମୋ କୂଳକୁ ଦିଏ, ମୁଁ ତାକୁ ଟିକିଏ କୋଳରେ ଧରିବି, ଗେଲ କରିବି।
ନାଇଁ ଭାଇ।
ଇରେ ମୁଁ ଦୋଷର କଥା ଠିକ ସମ୍ବାଦ ପାଇଛି। ମୋ ଭଉଣୀ କୂଳରେ କୁଳନନ୍ଦନଟିଏ ଜନ୍ମ ନେଇଛି। ହେଲେ ଭଉଣୀ, ମୋ କୁଳନନ୍ଦନ ଭଣଜାକୁ ମୋ କୂଳକୁ
ମୁଁ ପାରିବିନି ଭାଇ। ଏ ସନ୍ତାନକୁ ମୁଁ କେବେ ତମ ଦୂରେଇକି ଦେଇପାରିବିନି।
ଦେବକୀ, ତ୍ରିବାର ସତ୍ୟ କରିଛି।
ହଁ ଭାଇ।
ଗୋଟି ଗୋଟି କରି ଆଠ ଗୋଟି ସନ୍ତାନ ମୋରି ହସ୍ତକୁ ତୋଳିଦେବୁ। ହଲୋ ଯାଇ ତୋଳି ଦେ କହୁଛି।
ତ୍ରିବାର ସତ୍ୟ କରିଥିଲି ତମ ମଙ୍ଗଳ ପାଇଁ ଆଉ ମୋ ନାରାୟଣକୁ ଫେରି ପାଇବା ପାଇଁ। ହେଲେ ମୋ ସନ୍ତାନ ମାନଙ୍କୁ ତମ ଦୂରେଇକି ଦେବା।
ଟିକେ ମୋ ହସ୍ତକୁ ତୋଳି ଦେ କହୁଛି। ହଲୋ, ତୋଳି ଦେ, ତୋଳି ଦେ।
ଶୋଇଯା ଧନରେ ଶୋଇଯା, ଶୋଇଯା ଧନରେ ଶୋଇଯା ମଙ୍ଗଳ ବଳିରେ।
ସେ ସନ୍ତାନଟିକୁ ମୋ ହସ୍ତକୁ ତୋଳି ଦେ କହୁଛି।
ତୁନାରେ ତୁନ ତୁନ ତୁନାରେ ତୁନାରେ ତୁନ ତୁନାରେ ଶୋଇଯା ଧନରେ ଶୋଇଯା, ଶୋଇଯା ଧନରେ ଶୋଇଯା ମଙ୍ଗଳ ବଳିରେ।
ଦେବକୀର କୋଳେ ନେଇଛୁ ଜନ୍ମ। ଏଇ ମୃତ୍ୟୁ ଦୂତ, ମୁଁ ତୋ ପାଇଁ କେମିତି ତୋ ପଛେ ବିଛେଇ ରଖିଛି। ଆଉ ତୋତେ ସବୁଦିନ ପାଇଁ ଶୁଆଇ ଦେବି ଆମେ ସେଇ ଜୀବନ। ନିଷ୍କଣ୍ଟକ ଏହି ଧରା ଶତ୍ରୁ ଭାବେ ମୋ ନୟନେ ନାହିଁ କେହି ଜଣେ। ଭଗବାନ ଦେଖିବ, ଭଗବାନ ମୋ ହସ୍ତରୁ ରକ୍ଷା କରିବ କି?